ବାତ୍ୟା ଫୋନି ପରେ ବିଗିଡ଼ି ଯାଇଛି ପୁରୀର ଚିତ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ, କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇପାରିନି। ଏ ସମ୍ପର୍କରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେବେ ଫେରିବ ପୁରୀର ସ୍ୱାଭାବିକ ସ୍ଥିତି? ଏ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ଶ୍ରୀଯୁକ୍ତ ବଲୱନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ଏବେ ସବୁଠାରୁ ସାର୍, ପ୍ରତ୍ୟେକ ଲୋକଙ୍କ ନିକଟରେ ଏବେ ସେଇ ଗୋଟେ ଆଶା ରହିବା ଦରକାର ଯେ କେବେ ସ୍ୱାଭାବିକ ସ୍ଥିତି ତାଙ୍କର ଫେରିବ, କେବେ ଇଲେକ୍ଟ୍ରିସିଟି ତାଙ୍କ ପାଖରେ ପହଞ୍ଚିବ ଏବଂ ନିଶ୍ଚିତ ପକ୍ଷେ ରିଲିଫ୍ ସମସ୍ତଙ୍କ ନିକଟରେ ପହଞ୍ଚୁଛି, କିଛି କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଗୋଟେ ସ୍ୱାଭାବିକ ଅବସ୍ଥା ମଧ୍ୟ ଏହି ସମୟରେ ଯେ ସମସ୍ତଙ୍କ ନିକଟରେ ରିଲିଫ୍ ପହଞ୍ଚିବା ସମ୍ଭବପର ନୁହଁ। ଏସବୁ ବ୍ୟବସ୍ଥା ସାର୍ କିଭଳି ସମନ୍ୱୟ ରଖାଯାଉଛି, ଯାହାଫଳରେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରିଆସିବ ପୁରୀର?
ଆମେ ସ୍ୱାଭାବିକ ସ୍ଥିତି ଆସିବାରେ ଯେଉଁ ଟାଇପ୍ର ଡେଭାଷ୍ଟେସନ୍ ହେଇଛି, ସର୍ଟେନଲି ଏଟା ଟାଇମ୍ ଲାଗିବ। ଲେକିନ୍ ମୋର ସମସ୍ତଙ୍କର ସହଯୋଗ ଦେଖିକରି, ସବୁ ଏଜେନ୍ସିର କୋଅର୍ଡ଼ିନେସନ୍ ଦେଖିକରି और ଷ୍ଟେଟ୍ର କମ୍ପ୍ଲିଟ୍ ଏଫର୍ଟ ଦେଖିକରି ମୋର ବିଶ୍ୱାସ ଅଛି, ଯେଉଁ ଟାଇମ୍ ଲମ୍ବା ଲାଗିଥାନ୍ତା, ବହୁତ ସର୍ଟ ଟାଇମ୍ରେ ଆମେ ରିଲେଟିଭଲି ବେଟର୍ କଣ୍ଡିସନ୍ ଆମେ ଦେଖିପାରିବୁ। ଆମର ପାଣିର ପୋଜିସନ୍ ଟାଉନରେ और ରୁରାଲ୍ ଏରିଆରେ ମ୍ୟାସିଭ୍ ଲେଭେଲରେ ଆମର ଟିମ୍ ଡିପ୍ଲୟ ହେଇକରି ଅଛି ଆଣ୍ଡ ସ୍ୱାଭାବିକ ହେବାକୁ ଯାଉଛି ରୁରାଲ୍ ଏରିଆରେ ପର୍ଟିକୁଲାରଲି। ରାତି ଆମେ ଯେଉଁ କରିଥିଲୁ ରିଭ୍ୟୁ, ସେଠି 20 ପାଖାପାଖି ପାଇପଲାଇନ୍ ସପ୍ଲାଇର ଇସ୍ୟୁ ଅଛି। ବାକି ଅଲମୋଷ୍ଟ ଅଲ୍ ଜାଗାରେ they have tested and started functioning. Road connectivity, gram panchayat all connected. ରୁରାଲର ସବୁର କାମ ଚାଲିଛି। ରୁରାଲରେ ଯେଉଁ NDRF team ଅଛି, ସେ ମ୍ୟାସିଭ୍ ଅପରେସନ୍ ଚଲାଇଛନ୍ତି ସବୁ ବ୍ଲକରେ। ଥାର୍ଡ଼,
ସାର୍, ଫାୟାର ବ୍ରିଗେଡ୍ ମଧ୍ୟ ସ୍ୱାଗତ ଯୋଗ୍ୟ, ତାର ମଧ୍ୟ କାର୍ଯ୍ୟକୁ ଇଏ କରିବାକୁ ପଡ଼ିବ।
ଫାୟାର, RD department rural ଏରିଆରେ ମିଶିକରି କାମ କରୁଛନ୍ତି और NDRF ର ତିନି ତିନି ଟିମ୍ ପ୍ରତ୍ୟେକ ବ୍ଲକରେ କାମ କରୁଛନ୍ତି। ଆଣ୍ଡ ଅର୍ବାନ୍ ଏରିଆରେ ଆପଣ ନିଜେ ଦେଖିପାରୁଛନ୍ତି, ଅଲମୋଷ୍ଟ ସାନିଟେସନରେ 200 ପାଖାପାଖି ଟ୍ରକ୍ और 30-35 JCB और army of people from Rourkela, Bhubaneswar, Berhampur और ଆମର ପୁରୀର ଲୋକ ଲାଗିଛନ୍ତି। ତ ସାନିଟେସନ୍ ଫ୍ରଣ୍ଟରେ, ଲାଇଟ୍ରେ ମ୍ୟାସିଭ୍ 20, ଅଲମୋଷ୍ଟ 200ରୁ ବେଶୀ ଏସ୍କା ଲାଇଟ୍ ଆମର ଟାଉନରେ ରାତିରେ ଲାଗେ। ପଲିଥିନ୍ ତ ଅଲମୋଷ୍ଟ ଡେଲିଭର ହେଇଯାଇଛି ଅଲମୋଷ୍ଟ 2 ଲାଖ ହାଉସ୍ ହୋଲ୍ଡ ପାଖରେ। ଲେକିନ୍ PDSର ଯେଉଁ ଫ୍ଲୋ ଅଛି, ସେ ଫ୍ଲୋ ବାହାର ଡିଷ୍ଟ୍ରିକ୍ଟରୁ ବେଶୀ ଅଛି। ତ ମୋତେ ଲାଗୁଛି ସପ୍ତାହ ଭର ଭିତରେ ଏ 50 କେଜି ଚାଉଳ ସମସ୍ତଙ୍କୁ ଡେଲିଭର ହେଇଯିବ, ଯେଉଁ ଷ୍ଟାର୍ଟ ହେଇଗଲାଣି। କ୍ୟାସ୍ ଡିସବର୍ସମେଣ୍ଟ, ଯେଉଁ କାର୍ଡ଼ ହୋଲ୍ଡର ଅଛି ତାଙ୍କର ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ସବୁ ରୁରାଲ୍ ଏରିଆରେ, ଅର୍ବାନ୍ ଏରିଆରେ। और ମୁଁ ଆପଣ ଥ୍ରୁରେ ସମସ୍ତଙ୍କୁ ଅପିଲ କରିବି କି ପ୍ରଥମେ ଆମେ 3 ଦିନ ଯାହାର କାର୍ଡ଼ ଅଛି ତାଙ୍କୁ ଆମେ କ୍ୟାସ୍ ଡିସବର୍ସ କରିବୁ। ତାପରେ ନନ୍ କାର୍ଡ଼ ଯେଉଁ ଅଛନ୍ତି ତାଙ୍କୁ ବି ଆମେ ଏକ
ମାନେ ସାର୍, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ମଧ୍ୟ?
ସମସ୍ତେ ଆଫେକ୍ଟେଡ୍ ଫ୍ୟାମିଲି ପାଇଁ ଅନରେବଲ୍ CM sir କହିଛନ୍ତି, all affected family will get CM's package.
Sir, ହେଲେ ସାର୍, ଚିହ୍ନଟ ପ୍ରକ୍ରିୟାଟା କେମିତି ହେବ ସାର୍?
ଚିହ୍ନଟର ଆମେ ବେସ୍ କରୁଛୁ ଅଙ୍ଗନବାଡ଼ିର ଯେଉଁ ଆମର ସର୍ଭେ ରେଜିଷ୍ଟର ଥାଏ, ସେ ସର୍ଭେ ରେଜିଷ୍ଟର ମାନେ ତାଙ୍କର ଅଣ୍ଡରରେ ଯେତେ ପରିବାର ଥାଏ, ସମସ୍ତ ପରିବାର ଡାଟା ଥାଏ ତାଙ୍କ ପାଖରେ। ତ ଯେଉଁ ଲୋକର କାର୍ଡ଼ ଅଛି ସେଟାକୁ ବାଦ ଦେଇକରି ଯେତେ ପରିବାର ରହିବ, ସେ ପରିବାରକୁ ବେସ୍ କରିକି ଆମେ ସମସ୍ତ ରିମେନିଂ ଫ୍ୟାମିଲିଜକୁ କଭର କରିବୁ।
ସାର୍, କାଜୁଆଲିଟି ଯେଉଁଗୁଡ଼ିକ ହେଇଥିଲା ସେମାନଙ୍କ ନିକଟରେ କିଭଳି ଭାବେ ସହଯୋଗ ପହଞ୍ଚି ପାରିବ?
ସେ ତାଙ୍କର ଫର୍ମାଲିଟି, ଯେଉଁ ଆମର ଏକ୍ସଗ୍ରେସିଆର ଯେଉଁ ଫର୍ମାଲିଟି ହୁଏ, ସେଟା ଅନ୍ ଜବ୍ ଅଛୁ ଆମେ और ସର୍ଟଲି ଆମର ତାଙ୍କ ଫ୍ୟାମିଲିକୁ ରିଲିଫ୍ ଦେଇପାରିବୁ।
ସାର୍, ସବୁଠାରୁ ବଡ଼ ପ୍ରଶ୍ନ, ପ୍ରତ୍ୟେକ ସାହି ଗଳି କନ୍ଦି ଯେଉଁଠିକି ବି ଆମେ ଯାଉଛୁ, ସେ ଗୋଟିଏ ପ୍ରଶ୍ନ, କେତେବେଳେ ବିଦ୍ୟୁତ ଆସିବ?
ଆମେ ପୁରୀ ଟାଉନ୍ ପାଇଁ ମୋର ଆଶା ଅଛି ଆସନ୍ତା ଆସନ୍ତା 4-5 ଦିନ ଭିତରେ ଆମେ ପାର୍ଟଲି ଇଲେକ୍ଟ୍ରିସିଟି ଦେଖିପାରିବୁ।
ସାର୍, ସ୍ଲାବ୍ ତିଆରି ହେଇଛି ସାର୍। ସାର୍, ଆପଣଙ୍କ ମୁହଁରୁ ହିଁ ସମସ୍ତେ ଜାଣିବାକୁ ଚାହିଁବେ, କେଉଁ ତାରିଖରେ ସାର୍ ଗ୍ରାଣ୍ଡ ରୋଡ଼ ଆସିବ ଏବଂ ଗ୍ରାଣ୍ଡ ରୋଡ଼ କନେକ୍ଟିଭିଟିରେ ଯେଉଁଟା ଅଣ୍ଡରଗ୍ରାଉଣ୍ଡ କେବଲିଂ ଅଛି ସେଠି କେବେ ଆସିବ ଏବଂ ତା ସହିତ ଅନ୍ୟାନ୍ୟ ଜାଗାରେ କେବେ ଆସିବ ସାର୍, ପୁରା ତାରିଖ ଅନୁସାରେ?
ତାରିଖ ଅନୁସାରେ କହିବାଟା ଆପଣ थोड़ा सा कठिन प्रश्न ମୋ ସାମନେ, लेकिन वो 5-1 ଦିନରେ ଆଶା କରୁଛି।
ସାର୍, କେଉଁ କେଉଁ ଏରିଆ ସାର୍ ଆସିବ?
ସେ ମେନ୍ ବଡ଼ଦାଣ୍ଡ और ସରାଉଣ୍ଡିଂ ଏରିଆରେ।
ସାର୍, କୁହାଯାଉଛି ଗୋଟେ ଯେଉଁ ସଚିବଙ୍କର ଦାୟିତ୍ୱରେ ଦିଆହେଇଛି, 12 ତାରିଖ ସାର୍ ଯେଉଁ ରଖାଯାଉଛି ସେଇଟା ସାର୍?
ସେଟା ଯଦି ହେବ ତ ମୋ ପାଇଁ ବୋନସ୍, ସମସ୍ତଙ୍କ ପାଇଁ ବୋନସ୍। Thank you.
ଅନ୍ୟାନ୍ୟ ସାର୍ ସୁବିଧା ସୁଯୋଗ କିଭଳି ଭାବେ ପହଞ୍ଚି? କାହିଁକିନା ଏବେ ବି ଲୋକଙ୍କ ମନରେ ଅସନ୍ତୋଷ। କାଲି ଆମେ ଦେଖୁଥିଲୁ କିଛି ମହିଳା ଅସନ୍ତୋଷ ଜାହିର କରୁଥିଲେ ଯେ କିଛି ଲୋକ ନେଇକି ଯାଇଛନ୍ତି ତାଙ୍କ ଏରିଆକୁ ରିଲିଫ ସାମଗ୍ରୀ, କିନ୍ତୁ ତାଙ୍କ ନିକଟରେ ପହଞ୍ଚି
ସେ ଯେତେବେଳେ ସମସ୍ତ ଲୋକ ପାଇଁ ମିଳେନି, ସେତେବେଳେ ସୁଦ୍ଧା ସେ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଦିଅନ୍ତି ନାହିଁ। ତ ଆମର କାଲି ମ୍ୟାସିଭ୍ ଫ୍ଲୋ ହେଇଛି ପଲିଥିନ୍ର, ମୋଟାମୋଟି ଆଜି ଡିଷ୍ଟ୍ରିବ୍ୟୁସନ୍ର କାମ ଚାଲୁଥିବ।
ଧନ୍ୟବାଦ। ଯଦି ବା ପୁରୀର ଜିଲ୍ଲାପାଳ ପୁରା ସ୍ପଷ୍ଟ ଭାବେ କହିଲେ ନାହିଁ କେବେ ଲାଇଟ୍, କେବେ ଇଲେକ୍ଟ୍ରିସିଟି ଘରେ ଘରେ ପହଞ୍ଚିବ, କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ଯେ 12 ତାରିଖରେ ଯେହେତୁ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଛି ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡ କନେକ୍ଟିଭିଟିରେ କିଛି ରାସ୍ତା ହେଇଛି, କିଛି ଘର ହେଇଛି, ସେଗୁଡ଼ିକ ଇଲେକ୍ଟ୍ରିସିଟି ଆସିବାର ସୂଚନା ଆସୁଛି। ଯଦି ବା 4ରୁ 5 ଦିନ ଭିତରେ ପୁରା ପୁରୀ ସହର ଇଲେକ୍ଟ୍ରିସିଟି ହେବା ପାଇଁ ଯୋଜନା କରାଯାଉଛି, ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ନିଶ୍ଚିତ ଆମେ ଆଶା କରିବା ଏ ଯେଉଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରାଯାଇଛି ଇଲେକ୍ଟ୍ରିସିଟି ପାଇଁ ତାହା ସକ୍ସେସ୍ ହେଉ ଏବଂ ସମସ୍ତଙ୍କ ଘରେ ଇଲେକ୍ଟ୍ରିସିଟି ଯଦି ବା ପଳେଇ ଆସିବ, ତାହେଲେ ଧୀରେ ଧୀରେ ପୁରୀ ସହର ସ୍ୱାଭାବିକ ସ୍ଥିତି ଫେରି ଆସିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।